ଜୟ ମହାମାୟା ଦୁର୍ଯ୍ୟୋଧନଙ୍କର ଜୟ, ଜୟ ମହାମାୟା ଦୁର୍ଯ୍ୟୋଧନଙ୍କର ଜୟ।
ଏ କଣ, ହଠାତ୍ କାହିଁକି ଏପରି ଜୟଧ୍ୱନି ଆଜି?
ହେଲା ନାହିଁ, ହେଲା ନାହିଁ ମା, ବୃଥାରେ ତୁମକୁ ତୀର୍ଥକ୍ଷେତ୍ରରୁ ଫେରାଇ ଆଣିବାକୁ ପଡ଼ିଲା। ଚାଲ ମା, ପୁଣି ନେଇ ତୁମକୁ ସେଠାରେ ଛାଡ଼ି ଦେଇ ଆସିବି।
କଣ ହେଇଛି ଦୁକର୍ଣ୍ଣ?
କପଟ ପଶା ଖେଳ ସରିଛି ମା, ଆଉ ତାରି ପ୍ରଭାବରେ ଧର୍ମରାଜ ଆଜି ରାଜ୍ୟହରା।
ରାଜ୍ୟହରା?
ଖାଲି ରାଜ୍ୟହରା ନୁହେଁ ମା, ସେ ଆଜି ସର୍ବହରା। ପ୍ରଥମ ବାଜିରେ ରାଜ୍ୟ ଯାଇଛି, ଦ୍ୱିତୀୟ ବାଜିରେ ପଞ୍ଚ ପାଣ୍ଡବ ରାଜା ଦୁର୍ଯ୍ୟୋଧନଙ୍କ ଦାସତ୍ୱରେ ଆବଦ୍ଧ ହୋଇଛନ୍ତି, ଆଉ ଶେଷ ବାଜିରେ
ଅଟକି ଗଲୁ କାହିଁକି ଦୁକର୍ଣ୍ଣ? ଆରେ କଣ ହେଇଛି?
ଦ୍ରୌପଦୀ କପଟ ପଶାରେ ଧର୍ମରାଜ ପାଞ୍ଚାଳୀକୁ ମଧ୍ୟ ହରାଇଛନ୍ତି ମା।
ଦୁକର୍ଣ୍ଣ, ଏ ତୁ କଣ କହୁଛୁ ଦୁକର୍ଣ୍ଣ? ସତୀ ଲକ୍ଷ୍ମୀ ଦ୍ରୌପଦୀ ମୋ ଘରର କୂଳ ଲକ୍ଷ୍ମୀ, ତାରି କେଶ ଆକର୍ଷଣ କରି ନେଇ ଆସୁଛି। ଏ ପୁଣି ମୋର ପୁତ୍ର ଦୁର୍ଯ୍ୟୋଧନର ଆଦେଶରେ। ଆରେ କାହିଁକି ମୋର ଗର୍ଭପାତ ହେଇନଥିଲା?
ତୋର ପିତା।
ଆରେ କାହିଁକି ମୁଁ ଶୈଶବରୁ ତଣ୍ଟି ଚିପି ମାରିନଥିଲି? ଏତେ ବଡ ପାପୀ ସେ। ଯା ଦୁକର୍ଣ୍ଣ ଯା, ଡାକି ନେଇ ଆସେ ଦୁର୍ଯ୍ୟୋଧନକୁ।
ଡାକି ଆଉ ଲାଭ ନାହିଁ ମା। ପିତା ପିତାମହ ଦ୍ରୋଣାଚାର୍ଯ୍ୟ କାହାରି କଥାକୁ ସେ ଗ୍ରାହ୍ୟ କରିନାହାନ୍ତି। ମୋ ମତରେ ତୁମେ କିଛି କହିଲେ ତୁମକୁ ସେ ଅପମାନ କରିପାରନ୍ତି।
ଆଉ କଣ ଅପମାନ ବାକି ଅଛି ଦୁକର୍ଣ୍ଣ? ପିତା ପିତାମହକୁ ଯିଏ ଅସମ୍ମାନ କରିଛି, ସେ କଣ ମାକୁ ପ୍ରହାର ନ କରି ଛାଡ଼ିବ?
ଚାଲି ଆସ ମା, ଚାଲି ଆସ। ଏଠାରେ ଠିଆ ହୋଇ ରହିଲେ ଏପରି ଗୋଟାଏ ଦୃଶ୍ୟ ଦେଖିବାକୁ ପାଇବ ଯାହା କେବେ କଳ୍ପନା କରିନଥିବ।
ଦୁକର୍ଣ୍ଣ, କଣ ହେଇଛି ଦୁକର୍ଣ୍ଣ? ପ୍ରକାଶ କର।
କୁରୁପତିଙ୍କ ଆଦେଶ ପାଇ ମଝିଆ ଭାଇ ଦ୍ରୌପଦୀ ଦେବୀଙ୍କ କେଶ ଆକର୍ଷଣ କରି ନେଇ ଆସୁଛନ୍ତି ମା।
ଦୁକର୍ଣ୍ଣ,
ଏଇ ଦୁର୍ଭାଗ୍ୟ ନେଇ ଦୁର୍ଯ୍ୟୋଧନର ଜନ୍ମ। ତାର ଜନ୍ମ ସମୟରେ ଶୃଗାଳ ଡାକ ଦେଇଥିଲା, ପୃଥିବୀରେ ଦେଖାଯାଇଥିଲା ଧ୍ୱଂସର ଇଙ୍ଗିତ। ସେ ତାର ଅପରାଧ, ସେ ଅପରାଧରେ ସେ ଆଜି ସମସ୍ତଙ୍କ ପାଖରେ ଅଭିଶାପର କାମ୍ୟ। ଏପରିକି ନିଜର ଜନନୀ ଠାରୁ ତା ମୁଖରେ କେହି ବି ସ୍ନେହର ଚୁମ୍ବନ ଟିକେ ବି ଦେଇନାହାନ୍ତି। ସେ ଯାହାକୁ ଯେତେ ଭଲ ପାଏ, ସେ ହୁଏ ସର୍ବଦା ତା ପାଇଁ ପର।
ଦୁର୍ଯ୍ୟୋଧନ,
ଅସ୍ୱୀକାର କରିପାର ମା, 100ଟି ସନ୍ତାନକୁ ଜନ୍ମ ଦେଇ ତମେ ସ୍ତନ୍ୟପାନ କରି ମଣିଷ କରିଛ। ସମସ୍ତେ ପାଇଛନ୍ତି ତୁମର ଅଜସ୍ର ଅମୃତ ଧରା ମା, ହେଲେ ମୁଁ ପାଇନାହିଁ ମା। ତଥାପି ତୁମକୁ କୌଣସି ଦିନ ମୁଁ ଅପମାନିତ କରିନାହିଁ ମା।
କରିନାହୁଁ? ଯଦୁ ଗୃହରେ ଯେତେବେଳେ ନିର୍ଦ୍ଦୋଷୀ ପାଣ୍ଡବୀ ମାନଙ୍କୁ ପୋଡ଼ି ମାରିବାକୁ ଚକ୍ରାନ୍ତ କରିଥିଲୁ, ସେତେବେଳେ କଣ ମୋ କଥା ମାନିଥିଲୁ? ଏଇ କପଟ ପଶା ଖେଳ, ଏଇ କପଟ ପଶା ଖେଳରେ ତୁ କଣ ମୋ ଠାରୁ ଥରେ ଅନୁମତି ଲୋଡ଼ିଥିଲୁ?
କପଟ ପଶା ଖେଳ
କପଟ ପଶା ଖେଳ।
ତୁମେ ଭୁଲ ବୁଝିଛ ମା। ଏ ଖେଳରେ କୌଣସି ଷଡ଼ଯନ୍ତ୍ର ନଥିଲା ମା। ଉଭୟ ରାଜା ରାଜା ମଧ୍ୟରେ ପଶା ଖେଳ ଚିରଦିନର ପ୍ରଥା ମା।
ସ୍ତ୍ରୀକୁ ପଣ ରଖି ଖେଳିବା କଣ ଚିରଦିନର ପ୍ରଥା?
ନା, ମୁଁ କିନ୍ତୁ ସେଇ ଦ୍ରୌପଦୀକି ଦେଖିବାକୁ ଚାହେଁ। କାହିଁକି ସେ ପଞ୍ଚଭୋଗ୍ୟା ହୋଇ ସେ ଆଜି ସତୀ ଶିରୋମଣି। କାହିଁକି ବା ଯୁଧିଷ୍ଠିର ଗୋଟାଏ ବାର ନାରୀ ସଂସ୍ପର୍ଶରେ ଆସି ସେ ବିଶ୍ୱବନ୍ଦିତ ଧର୍ମରାଜ।
ତୁମମାନଙ୍କର ପଣ କଣ ଥିଲା ଭାଇ? ରାଣୀ ଭାନୁମତୀ?
ନା, ରାଜ୍ୟ।
ବାহ!
ବା ଭାଇ, ସେମାନଙ୍କ ପଣ ଥିଲା ସ୍ତ୍ରୀ, ଆଉ ତୁମର ପଣ ତୁଚ୍ଛ ଗୋଟାଏ ରାଜ୍ୟ।
ସୁକର୍ଣ୍ଣ,
ସମସ୍ତ ରାଜ୍ୟ ସମ୍ପଦ ଭୋଗ କରି ତୃପ୍ତ ନାହ ଯେ ପିତା ମାତାଙ୍କ ଉପସ୍ଥିତିରେ ଭାଇଙ୍କୁ ପଠାଇ ଦେଇଛ ଯାଜ୍ଞସେନୀର କେଶ ଆକର୍ଷଣ କରି ଆଣିବାକୁ।
ସୁକର୍ଣ୍ଣ,
କିନ୍ତୁ ସେଇ ଭାଇ ଦିନେ ତୁମ ସ୍ତ୍ରୀର କେଶ ଧରିବ, ତାହା ତୁମେ ଜାଣ ଭାଇ।
ସୁକର୍ଣ୍ଣ!
ଦୁର୍ଯୋଧନ, ଦୁଃଶାସନକୁ ଫେରାଇ ଆଣ ଦୁର୍ଯ୍ୟୋଧନ।
ନା ମା, ତାହା କଦାପି ହୋଇପାରେ ନା।
ବୁଝି ଦେଖ ପୁତ୍ର, ଯୁଧିଷ୍ଠିର ତୋର ବଡ଼ ଭାଇ, ଦ୍ରୌପଦୀ ତାର ସ୍ତ୍ରୀ, ମୋ ପରି ସେ ମଧ୍ୟ ତାର ପ୍ରଣମ୍ୟ।
ମା, କାହାର ସ୍ତ୍ରୀକୁ ମୁଁ ଅସମ୍ମାନ କରେ ନା ମା। ଯୁଧିଷ୍ଠିର ଯଦ୍ୟପି ମୋର ବଡ଼ ଭାଇ ହୋଇଥାନ୍ତେ, ତାହେଲେ ମୁଁ ତାଙ୍କ ସ୍ତ୍ରୀକୁ ଅସମ୍ମାନ କରିନଥାନ୍ତି ମା। ଏ ମୋ ଭାଇ ନୁହଁ ମା, ମୋର ପିତୃବଙ୍କ ଅବାଧ୍ୟ ସନ୍ତାନ।
ମୋର କଥା ମାନ ଦୁର୍ଯ୍ୟୋଧନ। ଯୁଧିଷ୍ଠିରକୁ ଭାଇ ବୋଲି ସମ୍ବୋଧନ କଲେ ମଧ୍ୟ ସେ ବଡ଼ ମହାମାନବ।
ମହାମାନବ, ମହାମାନବ, ମହାମାନୀ ଦୁର୍ଯ୍ୟୋଧନ ମା, କିନ୍ତୁ ଯୁଧିଷ୍ଠିର ନୁହେଁ।
ଭାଇ,
ଭାଇ, ଏ ଚରାଚର ବିଶ୍ୱ ତୁମକୁ ମହାମାନବ କହିଲେ ସୁଦ୍ଧା ମୁଁ କହିବି ନାହିଁ ଭାଇ। ହଁ ହଁ, ମୁଁ କହିବି ନାହିଁ।
ଦୁର୍ଯ୍ୟୋଧନ, ଦୁଃଶାସନକୁ ଫେରାଇ ଆଣ। ଦ୍ରୌପଦୀ ଯାହାହେଲେ ବି ସେ ଗୋଟାଏ ମନୁଷ୍ୟର ସ୍ତ୍ରୀ।
କାହାର ସ୍ତ୍ରୀକୁ ମୁଁ ଅସମ୍ମାନ କରେ ନା ମା। ଦ୍ରୌପଦୀ ଗୋଟିଏ ସ୍ତ୍ରୀ ନୁହଁ ମା, ସେ ଗୋଟାଏ ବେଶ୍ୟା।
ମୂର୍ଖ, ମୂର୍ଖ, ମୂର୍ଖ ପୁତ୍ର, ଆରେ ତୁ କଣ ବୁଝିବୁ ତାର ସତୀତ୍ୱ ମହିମା? ଅସଂଖ୍ୟ ମାନବ ମଧ୍ୟରେ ଶ୍ରୀକୃଷ୍ଣ ଯେପରି, ସମସ୍ତ ସ୍ତ୍ରୀଙ୍କ ମଧ୍ୟରେ କୃଷ୍ଣା ବି ଠିକ ସେହିପରି। ପଞ୍ଚ ସ୍ୱାମୀଙ୍କ ମଧ୍ୟରେ ପୂର୍ଣ୍ଣାଙ୍ଗ ମାନବୀ, ସାକ୍ଷାତ ଦେବୀ। ତାଙ୍କୁ ପ୍ରଣାମ କର, ତା ନିକଟରେ କ୍ଷମା ଭିକ୍ଷା କର। ଭାବି ଦେଖ, ତୋର ମାକୁ ତୁ ସତୀ ମନେ କରୁ, ତା ଅପେକ୍ଷା ଦ୍ରୌପଦୀ ଅନେକ ବେଶୀ।
ତମେ କି ଜାଣିନାହ ମା, ଏଇ ଦେବୀ ଦିନେ କର୍ଣ୍ଣକୁ ଅପମାନ କରିଥିଲା।
କର୍ଣ୍ଣ ତାର ଅପମାନ କ୍ଷମା କରିଛି ବନ୍ଧୁ।
ସେ ତୁମରି ମହତ୍ଵ, ମୋରି ନୁହେଁ।
ସାମାନ୍ୟ ଗୋଟିଏ ନାରୀ ଉପରେ ପ୍ରତିଶୋଧ ନେବାକୁ ଚାହାନ୍ତି ମହାମାନୀ ରାଜା ଦୁର୍ଯ୍ୟୋଧନ। ଆରେ ମୁଁ ତୁମକୁ ଏତେ କ୍ଷୁଦ୍ର ବୋଲି ମନେ କରୁନଥିଲି ମିତ୍ର।
କ୍ଷୁଦ୍ର ସେଇମାନେ ମିତ୍ର, ଯେଉଁମାନେ ଶତ୍ରୁର ପ୍ରତିଶୋଧ ନେବାକୁ ଭୟ କରନ୍ତି। ମୁଁ ତୁମକୁ ଅଙ୍ଗ ରାଜ୍ୟଟା ଦାନ କଲି ବୋଲି ତୁମେ ସେ ଶତ୍ରୁଠୁ କ୍ଷମା ଚାହଁ।
ଦୁର୍ଯ୍ୟୋଧନ, ମୁଁ ଏଇ ଶେଷ ଥର ପାଇଁ କହୁଛି, ପାଣ୍ଡବମାନଙ୍କ ରାଜ୍ୟ ଫେରାଇ ଦିଅ, ସେମାନଙ୍କୁ ଦାସତ୍ୱ ଶୃଙ୍ଖଳରୁ ମୁକ୍ତି ଦେ, ଆଉ ନିଜର କୃତକର୍ମ ପାଇଁ ପାଞ୍ଚାଳୀର ପାଦ ଧରି କ୍ଷମା ମାଗିନେ।
କ୍ଷମା କ୍ଷମା ଭିକ୍ଷା ମାଗିବ?
ତୁ ପୁଣି ତାର କଣ କରିବୁ?
ମୁଁ ତା ମୁହଁରେ ଗୋଟେ ଶକ୍ତ ଚପଟ ମାରିବି। ହଁ,
ତାର ଅପରାଧ?
ତୁମେ ଜାଣ ନା ବୋଧେ, ସେଦିନ ତୁମ ଜାମାତାକୁ ଅପମାନ କରିଥିଲେ।
ଜୟଦ୍ରଥକୁ ପାଞ୍ଚାଳୀ ଅପମାନ କରିଛି? ଆଚ୍ଛା, ସେ ଅପମାନ କାହିଁକି କଲା? ଆଉ ହଁ, ଦ୍ରୌପଦୀ ଯାହାକୁ ଅପମାନ କରେ ସେ ଅପମାନର ପାତ୍ର।
ମହାରାଜ, ଏବେ ବି ସମୟ ଅଛି। ଆପଣ ମତେ ଆଦେଶ ଦେଲେ ମୁଁ ଯାଇ ଦୁଃଶାସନକୁ ଫେରାଇ ଆଣିବି।
ନା ବନ୍ଧୁ,
ଆପଣ କାହିଁ ଫେରାଇ ଆଣିବେ ବା? ଆପଣ କାହିଁ ଫେରାଇ ଆଣିବେ? ଆପଣ ଚାହୁଁନାହାନ୍ତି ନିଜ କାର୍ଯ୍ୟରେ।
ତମେ ଜାଣ ନା ଭଉଣୀ, ସତୀର ଲାଞ୍ଛନା ଭଗବାନ ବି ସହ୍ୟ କରିପାରିବେନି।
ସତୀ ପାଞ୍ଚ ପାଞ୍ଚଟା ପତି ଯାହାର, ସତୀ ସେ ହେଇଗଲା ସତୀ। ତେବେ ଅସତୀ କାହାକୁ କୁହାଯିବେ ଲୋ ମା?
ଚୁପ୍! ତୁ ମୋର ଝିଅ ହେଲେ ସୁଦ୍ଧା କୁଳ ବୋହୂକୁ ଅପମାନ କରିବା ତୋର ଅଧିକାର ନାହିଁ।
ମଲା, ଅସତୀକୁ ଅସତୀ କହିଲେ ଦୋଷ କଣ ବା?
ଦୋଷ ପରେ ବୁଝିବୁ, ଏଇ କ୍ଷଣି ଯା ମା। ନିଜ ଘର ଘିଅ ଅପେକ୍ଷା ବାପ ଘର ସାପ ଭାତ ମଙ୍ଗଳ।
ଓ
ମତେ ଘର ଦେଖାଉଛ ଘର। ମୁଁ ବଞ୍ଚିଥିବା ଯାଏଁ ଆବେ ଘରକୁ କେବେ ଆସିବିନି। ହଁ।
ମା।
ଏ କଣ ମା, ତୁମେ ଦୁଶିଳାକୁ?
ଦୁଶିଳା କଥା ରଖ, ଆଗ ନିଜ କଥା ଦେଖ। ତୁ ଗୁରୁଜନ ମାନଙ୍କ କଥାକୁ ଅବମାନନା କରିଛୁ, ମୋର କଥା ଅବମାନନା କରିବାକୁ ସ୍ପର୍ଦ୍ଧା କରନା। ମୋର ଆଶୀର୍ବାଦରେ ତୋର ଲୌହ ହେଇଛି ସତ, କିନ୍ତୁ ସତୀର ଅଭିଶାପରେ ଲୌହ ମଧ୍ୟ ଚୂର୍ଣ୍ଣ ହେଇଯିବ। ଇନ୍ଦ୍ରପ୍ରସ୍ଥ ନେଇଛୁ ନେ, କିନ୍ତୁ ନାରୀର ସମ୍ମାନକୁ ପଦଦଳିତ କରନା। ହଁ, ପଦଦଳିତ କରନା।
ରାଜା, ନତଜାନୁ ହେଇ ମୁଁ ତମକୁ ପ୍ରାର୍ଥନା କରୁଛି, ଏବେ ଆପଣ ଆଦେଶ ଦେଲେ ମୁଁ ଯାଇ ଦୁଃଶାସନକୁ ଫେରାଇ ଆଣିବି।
ନା ବନ୍ଧୁ, ତାହା କଦାପି ହୋଇପାରେ ନା।
ତେବେ ଆଉ ଉପାୟ ନାହିଁ, ସେଇ ନାରାୟଣ ହିଁ ତୁମକୁ ରକ୍ଷା କରନ୍ତୁ। ହଁ ହଁ, ସେଇ ନାରାୟଣ ହିଁ ତୁମକୁ ରକ୍ଷା କରନ୍ତୁ।
ସତୀ ଦ୍ରୌପଦୀ ସତୀ, ସତୀର ଲାଞ୍ଛନା ଭଗବାନ କେବେ ବି ସହ୍ୟ କରିପାରନ୍ତି ନାହିଁ। ଯଦି ଦ୍ରୌପଦୀ ସତୀ ହୋଇଥାଏ, ତାହେଲେ ସେଇ ଭଗବାନ ଆସି ତାକୁ ରକ୍ଷା କରନ୍ତୁ। ହଁ ହଁ, ସେଇ ଭଗବାନ ଆସି ତାକୁ ରକ୍ଷା କରନ୍ତୁ।
କଣ କରିବି? ଦୁଷ୍ଟ ଦୁଃଶାସନ ମୋର ପଥ ଅନୁସରଣ କରୁଛି। ବୋଧହୁଏ କୌଣସି କରିବ ଅନିଷ୍ଟ। ଯାଏ, ମୁଁ କୋଉଠି ଲୁଚି ଯାଏ।
କାହିଁ କାହିଁ ଗଲା ସେ ପଞ୍ଚଭୋଗ୍ୟା ଯାଜ୍ଞସେନୀ? ପାକଶାଳା, ରାଜ ଅନ୍ତପୁର କରିଣ ସନ୍ଧାନ, ନ ପାଇଲି ଦ୍ରୌପଦୀ ସନ୍ଧାନ। ତେବେ କାହିଁ ଗଲା ସେ ପଞ୍ଚଭୋଗ୍ୟା ଯାଜ୍ଞସେନୀ? ଯାଏ ଅନୁସନ୍ଧାନ କରେ।
ହେ ଭଗବାନ, ମୁଁ କଣ କରିବି? ହିଂସ୍ର ପ୍ରାୟ ଧାଇଁଛି ମୋହରି ପଛରେ। ରକ୍ଷା କର ଚକ୍ରଧର, ରକ୍ଷା କର।
ଆସ ଆସ ଯାଜ୍ଞସେନୀ, ନେଇଯିବି ତୁମକୁ ରାଜ ଅନ୍ତପୁର।
ନା ନା ଦୁଃଶାସନ, ମୋର ଅପରାଧ କଣ? କାହିଁକି ମୋର ପାଶ୍ଚାତ୍ୟ ଧାବନ କରିଛ? ମତେ ଛାଡ଼ିଦିଅ।
ତୁମେ ଜାଣିନ ସୁନ୍ଦରୀ, ପଶା ଖେଳରେ ଧର୍ମରାଜ ତୁମକୁ ସବୁଦିନ ପାଇଁ ହାରି ଯାଇଛନ୍ତି। ଆଉ ଭାଇଙ୍କ ଆଦେଶ, ତୁମର କେଶ ଆକର୍ଷଣ କରି ନେଇଯିବି ରାଜ ଅନ୍ତପୁରେ।
ପୋଡ଼ି ଧ୍ୱଂସ ହେଇଯିବୁ।
ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁ ନା। ଚାଲ।
ରକ୍ଷା କର ନାରାୟଣ।
ଆସ ଆସ ସୁନ୍ଦରୀ,
ରକ୍ଷା କର ନାରାୟଣ।
ଆସ ଆସ ଆସ, କେହି ତୁମକୁ ରକ୍ଷା କରିପାରିବେନି।
ଛାଡ଼ିଦେ ଦୁଃଶାସନ।
ଛାଡ଼ିଦେବି। ଆସ, ଆରେ ଆସ ନା।
ଆରେ ଦୁଃଶାସନ, ଘେନା ନିବେଦନ, କେଶକୁ ଟାଣନା ମୋର ରେ। ଗୁରୁ ଗୁରୁ ଜନ ଛନ୍ତି ସଭାସ୍ଥାନ, ଗୁରୁ ଗୁରୁ ଜନ ଛନ୍ତି ସଭାସ୍ଥାନ, ନିଅନା ସଭା ମଧ୍ୟର ରେ ଦୁଃଶାସନ ନିବେଦନ।
ଛାଡ଼ିଦେ ଦୁଃଶାସନ। ଛାଡ଼, ଛାଡ଼ିଦେ ଦୁଃଶାସନ। ପ୍ରଥମ ଦିନଠାରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ନାରୀ ଯେ ଅସ୍ପୃଶ୍ୟ।
ଆଚ୍ଛା କୁହ ତ ସୁନ୍ଦରୀ, ପାକ ସ୍ପର୍ଶ ନାରୀର ଅଙ୍ଗ ସ୍ପର୍ଶ କଲେ କେଉଁ କେଉଁ ପାପ ହୁଏ?
ପ୍ରଥମ ଦିନରେ ନାରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ ପାଇ, ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ, ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ।
ହତ୍ୟା ଦୋଷ ପାଇଁ। ଷଷ୍ଠ ଦିନେ ଯେବେ ଛୁଇଁବୁ ନାରୀକୁ, ଷଷ୍ଠ ଦିନେ ଯେବେ ଛୁଇଁବୁ ନାରୀକୁ, ମହା ଦରିଦ୍ର ହୁଅଇ ଆରେ ବୀର, ମହା ଦରିଦ୍ର ହୋଇ।
ଛାଡ଼ିଦେ ଦୁଃଶାସନ।
ଛାଡ଼ିଦେବି, ଆସ।